ସମସ୍ତଙ୍କୁ ମୋର ନମସ୍କାର। ଆମର YouTube channel Village Lifestyle Sambalpuri blog ମୁଇଁ ଲକି ସମସ୍ତଙ୍କୁ ସ୍ୱାଗତ ଜଣାଉଛେ। ମିଶନ ଶକ୍ତି ଡିପାର୍ଟମେଣ୍ଟ ଜାରି କଲା ଆଉ ଗୋଟେ ଚିଠି। ତ ଚିଠିରେ କାଣା ଲେଖା ହେଇଛେ? 30ଟା ଜିଲ୍ଲାର ଲାଗି SOP ଜାରି କରାହେଇଛେ। 30ଟା ଜିଲ୍ଲାରେ ନିଜ ନିଜ ଜିଲ୍ଲାରେ ହିଁ ଏଇଟା ଟ୍ରେନିଂଟା ହେବା। ତ ସେ ଟ୍ରେନିଂ ମାଧ୍ୟମରେ କାଣା ଶିଖାଯିବା ଆଉ କେନ୍ ଉପରେ ହେବା, ଡିଜି ଶକ୍ତି କାହାକେ କୁହାଯିବା, ଡିଜି ଶକ୍ତିର କାମ କାଣା, ବହୁତ ଶୀଘ୍ର ସମସ୍ତେ ଟ୍ରେନିଂ ନେବେ CRP ମାନେ। ଯେ ଯେ ନିଜ ନିଜ ଜିପିର ନାଁ ମାନେ ଦିଆ ହେଇଥିଲା, ଯେନ୍ ଜାଗାରେ ତାର୍ ମାନେ SOP ଜାରି କରାହେଇଛେ, ସେ ଜାଗାରେ ତାଙ୍କର୍ ଯେନ୍ ଯେନ୍ ଜିପିର ନିଜ ନିଜ ବ୍ଲକରେ ନାଁ ଦିଆହେଇଛେ, ସେମାନେ ଟ୍ରେନିଂ ନେବେ। ତ ଭଉଣୀମାନେ, ଚାଲୁନ୍ ଦେଖମା ଡିଜି ଶକ୍ତିର କାମ କାଣା ଆଉ ଯେନ୍ ଯେନ୍ CRP ମାନେ ଟ୍ରେନିଂ ନେବେ ସେମାନଙ୍କୁ
କାଣା କୁହାଯିବା, କେନ୍ ନାଁରେ ନାମିତ କରାଯିବା,
କେନ୍ତା କରି ଆସିଲେ କାହାକେ ଟ୍ରେନିଂ ଦେବାକେ ପଡ଼ବା, କାଣା କରବେ ଆଗକେ। ତାର ଆଗରୁ ଆମର ଚ୍ୟାନେଲରେ ଆପଣମାନେ ଯଦି ନୂଆ ହେଇକରି ଭିଜିଟ୍ କରୁଛନ୍, ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କଲେ ଫୁଲ୍ ଇନଫର୍ମେସନ୍ ଆମର ଭିଡ଼ିଓ ମାଧ୍ୟମରେ ଆପଣମାନେ ସବୁବେଳେ ପାଇପାରିବେ। SOP ଜାରି କଲା ମିଶନ ଶକ୍ତି ଡିପାର୍ଟମେଣ୍ଟ ଡିଜି ଶକ୍ତି ଟ୍ରେନିଂର ଲାଗି। ଡିଜି ଶକ୍ତି ତାଲିମ ନେବେ CRP ମାନେ। ତାଲିମ ନେଲା ପରେ ସ୍ୱୟଂ ସହାୟକ ଗୋଷ୍ଠୀର ମା ମାନଙ୍କୁ ତାଲିମ ପ୍ରଦାନ କରିବେ। ତାପରେ ମହିଳାମାନେ କିପରି
ସାମାଜିକ ସଶକ୍ତିକରଣ ହେଇପାରିବେ,
UNFPA ତରଫରୁ
ପ୍ରୋଗ୍ରାମ ଜାରି କରାଯାଇଛି।
ଯେନ୍ମାନେ ଏମ୍ପାୱାରମେଣ୍ଟ ହେବେ, ଆମର୍ ସାମାଜିକ କ୍ଷେତ୍ରରେ ଆଗକେ ଗତି କରିବେ, ସେମାନଙ୍କୁ ଡିଜି ଶକ୍ତି କୁହାଯିବା। ପ୍ରତ୍ୟେକ ଗ୍ରାମ ପଞ୍ଚାୟତ ସ୍ତରୀୟ ସଂଘରେ ସେମାନେ 3 ଜଣଙ୍କୁ ନାଁ ସିଲେକ୍ସନ୍ କରାହେଇଛେ, ତିନି ତିନିଟା CRP ଭଉଣୀମାନଙ୍କୁ। ତ ସେମାନେ ଡିଜି ଶକ୍ତି ଟ୍ରେନିଂର ଲାଗି ଯିବେ। ତାପରେ ଡିଜି ଶକ୍ତି ଟ୍ରେନିଂ ଲାଗି ସେମାନଙ୍କୁ ଚୟନ ଯେନ୍ କରାହେଇଛେ, ସେମାନେ ତାଲିମ ନେବେ, SOP ଜାରି ହେଇଛେ। ତ ଯିଏ ତାଲିମ ନେବେ ଡିଜି ଶକ୍ତି ଲର୍ଣ୍ଣର ବୋଲି କୁହାଯିବା ତାକୁ। ଯିଏ ଯିଏ ତାଲିମ ନେବେ ଡିଜି ଶକ୍ତିର, ତାଙ୍କୁ ଡିଜି ଶକ୍ତି ଲର୍ଣ୍ଣର ବୋଲି କୁହାଯିବା। ତ ଏ ଟ୍ରେନିଂ ପ୍ରତ୍ୟେକ ଜିଲ୍ଲା ସ୍ତରୀୟ ଆୟୋଜନରେ କରାଯିବା। ଯେନ୍ମାନେ ତାଲିମ ନେବେ, SOP ଜାରି ହେଇଛି, ଆପଣମାନଙ୍କୁ କହିଥିଲି। ତ ଫ୍ରେଣ୍ଡସ୍, ଏଇଟା ଥିଲା ଛୋଟ ଇନଫର୍ମେସନ୍ଟେ ଆପଣମାନଙ୍କ ଲାଗି। ଖାଲି ଏତ୍କି ଜଣାବାର ଥିଲା, ଆପଣମାନେ ଯେନ୍ ତାମାନେ ନିଜ ନିଜର ଲିଷ୍ଟ ଯେନ୍ ଦେଇଛନ୍, ଯାହାର ଯାହାର ନାଁ ଅଛି ଡିଜି ଶକ୍ତିରେ, ସେମାନେ ପ୍ରିପେୟାର ହେଇଯାଉନ୍ ଆଗକେ ଡିଜି ଶକ୍ତିର ଟ୍ରେନିଂ ଯିବାର୍ ଲାଗି।